ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍, 8ଟା ଅଧେ ହେଲା। ମୁଁ ଗାଧେଇକିରି ଆଜି ମୁଣ୍ଡ ଧୋଇବାକୁ ଥିଲା, ତ ମୁଣ୍ଡ ଧୋଇକିରି ଗାଧେଇକିରି ପଳେଇ ଆସିଲି। ମମି ବାଲକୋନି ସାଫ କରିଛନ୍ତି, ମୁଁ ଆସିକିରି ରୋଷେଇ ବସେଇଛି। ଜାନ୍ ଯାଇଛନ୍ତି ବାଥରୁମ୍। ତ ଭେଜ୍ ସ୍ୟାଣ୍ଡୱିଚ୍ ବନେଇବି। ଖରାବେଳର ଅଛି ରାଜମା ତରକାରୀ ଆଉ ଭାତ ଟିକେ ଅଛି। ତ ଜାନ୍ କହିଲେ ରାଜମା ବନେଇ ଦିଅ, ରାଜମା ବନେଇ ଦିଅ ଆଉ ଭାତ ବନେଇ ଦିଅ ଗୋଟେ ସାଥିରେ, ମୁଁ ଟିଫିନ୍ ଧରିକି ପଳେଇବି ଆଉ ସ୍ୟାଣ୍ଡୱିଚ୍ ସମସ୍ତେ ସକାଳୁ ଖାଇଦା। ତ ମୁଁ ସକାଳୁ ଉଠିକି ସବୁ କାମ କରିସାରିଲିନି। ମମି ଯେ ବାଲକିନି ଧୋଉଛନ୍ତି, ମୁଣ୍ଡ କୁଣ୍ଡେଇଲେନି।
ଅଛି ଏଇଟା।
ହଁ ବୋଉ, ଯୋଉଟା ନଉଛ ନିଅ।
ଏଇଟା ଶୁଖୁନି, ଏଇଟା ରଖିଦେଲେ କେଡ଼ିକି ଏଇଟା।
ହଁ, ଏଇଟା ଗଣ୍ଠି ପଡ଼ିଛି, ଏଇଟା ନୂଆଟା ଯେ।
ରିନା ହାତ ଆସିଲା ମୁଁ ପୋଛିଲି ତ।
ଫ୍ରେଣ୍ଡସ୍, ଭାତ ବସେଇଛି, ରାଜମା ଆଳୁ ସିଝା ବସେଇଛି। ଆଉ ମର୍ଣ୍ଣିଂ ପାଇଁ ନା ଫ୍ରେଣ୍ଡସ୍ ଅଛି ପିଆଜ, କାକୁଡ଼ି, ଟମାଟୋ ସବୁ କାଟିକିରି ସ୍ୟାଣ୍ଡୱିଚ୍ ପାଇଁ ପ୍ରିପେୟାର କରି ରଖିଛି। କାହିଁକିନା ଫ୍ରେଣ୍ଡସ୍, ମୁଁ ସ୍ୟାଣ୍ଡୱିଚ୍ ଖାଇବେ ହେଉନି, ତ ମମି ଏରାକୁ ବି ବହୁତ ପସନ୍ଦ ସ୍ୟାଣ୍ଡୱିଚ୍। ତ ତାଙ୍କ ପାଇଁ ସସ୍ ଏରା ନାଗିବ, ମୋ ପାଇଁ କିଛି ନାଗେନି, ଏମିତି ସ୍ୟାଣ୍ଡୱିଚ୍ ହେବ। ତ ମୁଁ ସ୍ୟାଣ୍ଡୱିଚ୍ ବନେଇବି। ଆଉ ପିଆଜ ଟମାଟୋ କାଟିଛି ରାଜମା ବନେଇବା ପାଇଁ ବେଲିରି। ଫ୍ରେଣ୍ଡସ୍, ମୋର ସକାଳୁ ସକାଳୁ ସକାଳର ବଡ଼ି ଚପ୍, ମାନେ ପାନମହୁରିକୁ ସିଝେଇକିରି ପାଣି କାଢ଼ିଛି। ତ ମୁଁ ଏଇଟା ଏବେ ପିଇବାକୁ ନେଉଛି।
ଗରମ ପାଣି କାଇଁ ଆଇଲା ନାହିଁ?
ବୋଉ, ଗରମ ପାଣି ଆଇଲା, ମୁଁ କାଢ଼ିକିରି ରଖିଦେଇଛି, ତମେ ତଳେ ପକେଇଦବ, ଘର ପୋଛିବ କେମିତି?
ଆଇଲା।
ତ ଫ୍ରେଣ୍ଡସ୍, ମୁଁ ଘର ପୋଛି ବେଲି ମମି ନାହିଁ କରୁଛେ। ମହାପୁରୁ ସେ ସାଇଡ଼ଟା ତାଙ୍କେ ପୋଛୁଛନ୍ତି। ତ ତାଙ୍କେ ମୁଁ କହିଲି ନହେଲେ ମୁଁ ରାନ୍ଧିଦେଲି କହୁଛନ୍ତି। ଭଲ ଥିବ ବୋଲି ରାନ୍ଧେ ନାଲି କହୁଛେ, କିନ୍ତୁ ଭଲ ନଥିବ ବୋଲି କହୁଛେ ଠିକ୍ ଅଛି ରାନ୍ଧେଲି। ନହେଲେ ଆକ୍ଚୁଆଲି ଆମର ଇଆଡ଼େ ପିରିୟଡ଼୍ସରେ ରୋଷେଇବାସ ହେଉନି, କିନ୍ତୁ ଏବୁ ମମି ଏଲାଉ କରୁଛନ୍ତି, କାହିଁକିନା ତାଙ୍କ ଦେହ ଭଲ ରହୁନି। ତ ମୁଁ ସକାଳୁ ଗାଧେଇ ଆସି ରୋଷେଇବାସ କରୁଛି, କିନ୍ତୁ ଘରର ଝାଡ଼ୁ ପୋଛା ଏଇଯାକ କରୁନି, ମମି କରିବେ। ଏ 2 ଦିନ ଯାହା ମମି କରିବେ। ବହୁତ ଟିକେ ପାନମହୁରି ପାଣିଟା ଟିକେ ପିତା ଲାଗୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ରାଜମା ବସେଇଛି। ରାଜମାରେ ନା ପିଆଜ ଟମାଟୋ ଚପଡ଼ କରି ପକେଇ ଦେଇଛି, ଆଉ ଟିକେ ଜିରା, ସୋରିଷ ଆଉ କଡ଼ିପତା ଫୁଟଣ କରିକିରି ଅଦା ରସୁଣ ଟିକେ କୁଟିକିରି ପକେଇକିରି ତାକୁ ମସଲା କରିଛି। ମସଲା ଗ୍ରାଇଣ୍ଡିଙ୍ଗ କରିନି, କାହିଁକିନା ମମିକୁ ନା ମସଲା ଗ୍ରାଇଣ୍ଡିଙ୍ଗ କଲେ ଏତେ ଭଲ ଲାଗୁନି। ମମି ସବୁବେଳେ ରାଜମା କରିବେ ନା ପିଆଜ ଟମାଟୋ ଚପଡ଼ କରିକି କରୁଛନ୍ତି, ତ ମୁଁ ସେଇଭଳିଆ ବନଉଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏସବୁ ଜିନିଷ ନା ଫ୍ରେଣ୍ଡସ୍ ମସଲାକୁ ଭଲ ଭାବରେ ମୁଁ ଭାଜି ଦେଉଛି। ଆଉ ରାଜମା ନା ଫ୍ରେଣ୍ଡସ୍, ଆଳୁ ଆଉ ରାଜମା ମୁଁ ହଳଦୀ ଟିକେ ଲୁଣ ଟିକେ ପକେଇକି ସିଝେଇ ରଖିଥିଲି।
ଏଥର ସେ କାମ ଜାନା। ବାହାରେ ଖାଉ ଆକା ନା?
ବାହାରି ଖାଇବେନି ବୋଲଛେ, ଫ୍ରୁଟ୍ ଖାଇଦେଇ ବୋଲଛେ।
ହେଁ।
ଅଫିସରେ ଫଳ ଖାଇଦେଇ କହୁଛେ।
ଫଳ ଖାଇକିରି ପେଟ କାଟୁଛି, ଫଳ ଖାଇକିରି ନା ଭାତ ନାହିଁ।
ଚଟନି ଟିକେ ମୋ ପାଇଁ ବନେଇଦେଲନି ଯେ ମୁଁ ସ୍ୟାଣ୍ଡୱିଚ ଇଣ୍ଡିଆ ଖାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି ସକାଳୁ ସକାଳୁ ଗ୍ରୀନ୍ ଚଟନି ବନାବାକୁ ନେଇଛି। ଧନିଆ ପତ୍ର ଆଉ ପୁଦିନା ଟିକେ, ଅଦା ଟିକେ, ରସୁଣ ଟିକେ, ଭୁଇଁଚଣା ମଞ୍ଜି 4-5ଟା ପକେଇଛି, ଆଉ ଟିକେ ଏଠି ମୁଁ ଜିରା ପକେଇ ଦେଉଛି।
ନନା ପଳେଇଲା ଅଛି।
ଫ୍ରେଣ୍ଡସ୍, ଚାଟ୍ ମସଲା ହେଇଗଲା। ଆଉ ଏଠି ମୋର ସ୍ୟାଣ୍ଡୱିଚ୍। ଆଉ ମମି ଗାଧେଇ ଯାଇଛନ୍ତି। ମମି ଗାଧେଇକି ଆସିଲା ପରେ ମୁଁ ତାଙ୍କ ପାଇଁ ବନେଇବି। ଗ୍ରୀନ୍ ଚଟନି ପକେଇଲି, ସ୍ୟାଣ୍ଡୱିଚ୍ ପକେଇଦେଲି, ପିଆଜ ଟମାଟର ପକେଇଲି। ତ ଫ୍ରେଣ୍ଡସ୍, ଏବେ 9ଟା ଅଧା ହେଇଛି, ସବୁ କାମ ସରିଲା। ଆଉ ସ୍ୟାଣ୍ଡୱିଚ୍ କରିନି, ସ୍ୟାଣ୍ଡୱିଚ୍ ପ୍ରିପେୟାର କରି ରଖିଦେଇଛି ଏଠି, କାହିଁକିନା ମୋର ଗୋଟେ, ମମିର ଯୋଡ଼େ, ଆଉ ଜାନ୍ ଟିଫିନ୍ ନେବ ବୋଲି ଗୋଟେ ସାଥିରେ ହିଁ ମୁଁ ରାଜମା ଆଉ ଚାଉଳ ବି ଲଗେଇଦେଲି। କିଚେନ୍ ହେରା ପୁରା କ୍ଲିନ୍ କରିଦେଲି। ଜାନ୍ ବସିଛନ୍ତି, ଟିଭି ଦେଖୁଛନ୍ତି ନା ଗାଧା ପାଧା ହେଇକିରି। ଆଉ ମମି ଯାଇଛନ୍ତି ବାଥରୁମ୍। ମମି ଆସିଲା ପରେ ସ୍ୟାଣ୍ଡୱିଚ୍ ଗରମ କରି ଗୋଟେ ସାଥିରେ ଖାଇବା ପାଇଁ ବେଲିରି। ଆଉ ଜାନ୍ର ଦେହ ଟିକେ ଭଲ ନାହିଁ। ସକାଳୁ ଉଠିଲେ ଭଲ ଲାଗୁଥିଲା ବୋଲି ମୁଁ ସ୍ୟାଣ୍ଡୱିଚ୍ ହେରା ବନେଇଲି, କାହିଁକିନା ମୋ ପାଇଁ ବନଉଛି ହେଲେ ସମସ୍ତଙ୍କ ପାଇଁ ବନେଇ, କାହିଁକିନା ସେ ତାଙ୍କ ନର ଭିତରେ ରହୁଛି ନା। ମମିକୁ ତ ବ୍ରେଡ଼୍ ହେରା ପସନ୍ଦ, ମୁଁ ଭାବିଲି ସ୍ୟାଣ୍ଡୱିଚ୍ ହିଁ ବନେଇ ଦେଉଛି, ସମସ୍ତଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇଦେଲି। ଆଉ ଜାନ୍ କ'ଣ କହୁଥିଲେ କି ମୁଁ ଅଫିସ୍ ଯିବି ବୋଲି କହୁଥିଲେ, କିନ୍ତୁ ତାଙ୍କ ପେଟ ଆଜି କାଟୁଛି ବୋଲି କହୁଥିଲେ। ସବ୍ଜା ପାଣି ଟିକେ ଦେଲି, ପାଣି ପିଇଲେ।
ଫିର୍ ଏବେ ଗରମ ପାଣି ଗ୍ଲାସ୍ଟେ ଦେଲି, ପିଇଲେ। ତାଙ୍କୁ ଅଫିସ୍ ଯିବେ ନା ନାହିଁ ଜାଣିନି, କିନ୍ତୁ ଟିଫିନ୍ ବାଢ଼ି ରଖିଦେଇଛି, ଯଦି ନ ଯିବେ ବୋଇଲେ ବି ଘରେ ଖାଇ ପକାଏ। ମୁଁ କହିଲି ଦେହ ଭଲ ଲାଗୁନଥିବ ହେଲେ ଯାଅନ ବୋଲି କହିଲି, ତ ତାଙ୍କେ ବସିଛନ୍ତି, କେତେବେଳୁ ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ ବୋଲି। ପେଟ କାଟୁଛି, 4-5 ଦିନ ହେଲା ନା, ତାଙ୍କ ଦେହ ଟିକେ ଗରମ ହେଇଯାଇଛି। ସବୁବେଳେ ମିଶିରି ଆଉ ସବଜା ବତୁରେଇକି ରଖିଦେଉଛି, ପଇଡ଼ ବି ପିଉଛେ, କିନ୍ତୁ ତାଙ୍କ ଦେହ ଗରମ ହେଇଯାଉଛି ଖରାରେ ଯାଇ ଆସିକିରି ଆକା। ମୁଁ କହିଲି ଜାଦା ଆଜି ପେଟ ଯଦି କାଟୁଛି ହେଲେ ଯାଅନ, ଘର ଆଗା ରୁହ। ଆଉ ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ ଗୋଟେ ବନେଇବେଲି, ଖାଇବେ ବୋଲିକିରି ଫଟାଫଟ ବନଉଥିଲି। ତାଙ୍କୁ କହିଲେ ମୁଁ ସ୍ୟାଣ୍ଡୱିଚ୍ ଖାଇନି, ଗୋଟେ କଦଳୀ ଆଗା ଖାଇ କହିଲେ। ତ ବାସ୍ ଥିଲା ଇଏ ପୁରା ମୋର ମର୍ଣ୍ଣିଂର କାମ ସରିଲା ଫ୍ରେଣ୍ଡସ୍। ଏବେ ଆଉ ଖରାବେଳ ପାଇଁ ତ ବି ରୋଷେଇବାସ ହେଇଆ ଯାଇଥାଉଛି। ଏବେ ମୁଁ ଯିବି କାମ କରି। ଏଇଟା ବୋଉର।
ପେଟ କାଟୁଥିଲେ ନେମ୍ବୁ ଟିକେ ପକଉ, ନେମ୍ବୁ ସୋଡ଼ା ଖାର ଯୋଉଠି ପକେଇକିରି ପିଉଛନ୍ତି। ତାହିଁରେ ମୁଢ଼ି ଟୁଡ଼ି ଦେ।
ତ ଫ୍ରେଣ୍ଡସ୍, ଜାନ ଆଜି ଅଫିସ୍ ଗଲେନି, ଶୋଇଛନ୍ତି, ଦେହ ଭଲ ଲାଗୁନି ବୋଲିକିରି। ଆଉ ମୁଁ ଏବେ ତଳୁଆ ଯାଇଥିଲି, ମାତ୍ର ଭିଡ଼ିଓ ସୁଟ୍ କରିନଥିଲି। ତଳକୁ ଯାଇକି ପଇଡ଼ ଦୁଇଟା ଆଣିଲି ଆଉ ଗୋଟେ ପଇଡ଼ଟି କାଟିଦେଲେ, ପଇଡ଼ ପିଇଲେ। ଆଉ ମୁଁ 12ଟା ହେଲାଣି, ତ ମୁଁ ଗୋଟେ କଦଳୀ ଖାଉଛି। ଆଜି କଦଳୀ ଖାଇବାକୁ ଥିଲା, ମମି ଗୋଟେ ଦେଲି, ମୁଁ ଗୋଟେ କଦଳୀ ଖାଉଛି। ତାଙ୍କ ଆଜି ସକାଳୁ ଖାଲି କଦଳୀ ଖାଇଥିଲେ ଜାନ୍, ସ୍ୟାଣ୍ଡୱିଚ୍ ଖାଇଲେନି, ପେଟ ଭଲ ଲାଗୁନି ହେଲିରି, ପେଟ କାଟୁଛି ହେଲିରି। ଆଉ ଏବେ ପଇଡ଼ ଯୋଡ଼େ ଆଣିଲୁ, ଗୋଟେ ପଇଡ଼ଟି ପିଇକି ଶୋଇଛନ୍ତି, ଆଉ ମୁଁ ଗୋଟେ କଦଳୀ ଖାଇବି। ଖରାବେଳୁ ତ ରୋଷେଇ ହେଇଛି ରାଜମା ଚାଉଳ, ତ ମମିର ମୋର ଖାଉ, ଆଉ ତାଙ୍କୁ ଦହି ଭାତ ଦେବି। ଭାତ ଆଉ ରାଜମା ଆଉ ଅଛି କ'ଣ ଯେ ଗାଜର, ପିଆଜ, କାକୁଡ଼ି ସବୁ ସାଲାଡ଼ କାଟିକି ଅଛି। ମମି ଖାଇ ବସି ସାରିଲେଣି। ଜାନର ଦେହ ଭଲ ନାହିଁ। ଜାନ ଆକ୍ଚୁଆଲି ଦହି ଭାତ ଟିକେ ଆଉ ପିଆଜ ଟିକେ ଖାଇଥିଲେ, ତାଙ୍କ ଦେହ ବିଲକୁଲ ବି ଭଲ ନାହିଁ। ତ ମୁଁ ଯାଉଛି ଖାଇବା ପାଇଁ ଫ୍ରେଣ୍ଡସ୍। ରାଜମା ବନେଇছে ଜାନ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ଗୋଟେ ଗ୍ରୀନ୍ ଟି ପିଇଥିଲି, କାଜୁ ଆଉ ବାଦାମ ଟିକେ ଖାଇଥିଲି। ଆଉ ଫ୍ରେଣ୍ଡସ୍, ଆଜି ଏକ୍ସରସାଇଜ୍ ହେଲା ଜ୍ୟାଦା କରିନି, କାହିଁକିନା ପିରିୟଡ଼୍ସ ଟାଇମ୍ରେ କରିବାକୁ ନଥାଉଛି, ତ ମୁଁ ଆଜି ବି ଏକ୍ସରସାଇଜ୍ କିଛି କରିନି। ଆଉ ଆଜିର ରାତିର ଖାଇବାରେ ନା ଜାନ୍ ମୋ ପାଇଁ, ଜାନ୍ର ଦେହ ତ ଆପଣଙ୍କୁ ସକାଳୁଆ କହିଥିଲି ଦେହ ଭଲ ନାହିଁ ବୋଲିକିରି, ମେଡ଼ିସିନ ଏରା ଖାଇକିରି ଶୋଇଥିଲେ। ଆଉ ଖରାବେଳେ ଖାଲି ଟିକେ ଦହି ପକେଇକି ଭାତ ଖାଇଥିଲେ। ଆଉ ଛୋଲେ, ସରି, ରାଜମା ବନେଇଥିଲି, ତ ରାଜମା ପୁରା ଆଧା ଆଗା ପ୍ରେସର କୁକର୍ ଅଛି। ଏବେ ମୁଁ ମମି ପାଇଁ ରୋଟି ବନେଇ ଦେଇଛି। ଟିଭିର ଆବାଜ ଆଉଥିବ ପଛାରୁ, କାହିଁକିନା ମମି ସବୁବେଳେ ତ ଟିଭି ଦେଖୁଛନ୍ତି, ତ ଆବାଜ ଆସିବ ହିଁ ଆସିବ, ତାଙ୍କେ ଓଡ଼ିଆ ସିରିଏଲ୍ ଦେଖୁଛନ୍ତି। ଆଉ ଆଜିର ରାତିର ଖାଇବାରେ ମୋର ଅଛି ପାଲକର ଆମଲେଟ୍ ଅଛି। ତ ଜାନ୍ ମୋ ପାଇଁ ପାଲକ କାଟି ଦେଉଛନ୍ତି ଆମଲେଟ୍ ବନେଇବା ପାଇଁ, ତ ମୋ ପାଇଁ ଆମଲେଟ୍ ବନେଇବେ ଆଉ ମମିଙ୍କ ପାଇଁ ରୋଟି, ଆଉ ତାଙ୍କ ପାଇଁ ବି ଗୋଟେ ଆମଲେଟ୍ ବନେଇଦେବେ। କିନ୍ତୁ ଜାନ୍ ଖାଇବେନି, ତାଙ୍କ ପେଟ ଭଲ ନାହିଁ, ତ ଆମଲେଟ୍ ଖାଇବେନି, ଅଣ୍ଡା ଖାଇବେନି, ଗରମ ହେଇଯାଇଛି। ତ ପହଲା ନା ଫ୍ରେଣ୍ଡସ୍ କ'ଣ ହେଉଛି, ଇଏ ଦେଖିଏ ମମି କେତେ ଆବାଜରେ ମୁଭି ଦେଖୁଛନ୍ତି ବସିକିରି। ଆଉ ଜାନ୍ ଏଠି ମୋ ପାଇଁ ପାଲକ କଟ୍ କରିକିରି, ପେଲା ପାଲକ ଛୋଟ ଛୋଟ କରି କାଟିଦେ, ଭାଜିକିରି ଆମଲେଟ୍ ବନେଇଦେ। ତ ଫ୍ରେଣ୍ଡସ୍, କଢ଼େଇରେ ମୁଁ ଟିକେ ତେଲ, ଜଷ୍ଟ ଟିକେ ତେଲ ପକେଇକି ଆକୁ ଟିକେ ଜ୍ୟାଦା ଫ୍ରାଏ କରିବାକୁ ନାହିଁ, ହାଲକା ଖାଲି ଫ୍ରାଏ କରିବାକୁ। ତ ଜାନ୍ ଆଣିକି ପକେଇ ଦିଅ। ସେଇଟା ହାଲକା ଆଗା ଟିକେ ଭାଜିବାକୁ ଥାଉଛି। ଆରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇଦେଇ, ଜଷ୍ଟ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଛି ଆରେ ଖାଲି ଜଷ୍ଟ।
ତମେ ମାନେ ମୋ ମାମାଙ୍କ ସହିତ କଣ କଲ?
ज़्यादा पालक रखनी।
ଲୁଣ ଟିକେ ଆଉ ପଡ଼ିବ, କାହିଁକିନା ପାଲକରେ ବି ପଡ଼ିଛି ନା, ସେଥିପାଇଁ।
ବାହାରିବ।
ଭାବି ଡାଇଟ୍ରେ ଡାଇଟ୍ କଲା ଭଳିଆ ଲାଗୁନି, ମାତ୍ର ଭଲ ଭଲ ଜିନିଷ ଖାଇବାକୁ ମିଳୁଛି। ଆଉ ଗୋଟେ ଅଛି ଯେ, ତ ଫ୍ରେଣ୍ଡସ୍, ଡାଇଟ୍ କରିବା ବେଳେ ନା ଟିକେ ଖାଇବାର କ୍ୱାଣ୍ଟିଟି କମ୍ ହେଇଯାଉଛି, କିନ୍ତୁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଖାଇବାକୁ ମିଳିଥାଉଛି, ଯେଉଁଟାକି ଆମେ ନର୍ମାଲ ଡେଲି ଲାଇଫରେ ସେ ଜିନିଷ ଆମେ କରିପାରୁନାହାନ୍ତି। କିନ୍ତୁ ହଁ, ମୋ ଜାନ୍ ଆଗେ ପାଲକର ଆମଲେଟ୍ ହେରା ବହୁତ ସାରା ଜିନିଷ କରିବାର ଏବୁ କରୁନାହାନ୍ତି, ଟାଇମ୍ ବି ସମସ୍ତଙ୍କୁ ମିଳିବାକୁ ନୋଡ଼ା। ତ ମୋତେ ତ ବହୁତ ଭଲ ଫ୍ରେଣ୍ଡସ୍, କେତେ ୟମି ହେଇଛି ଆମଲେଟ୍। ତୁ ଯଦି କହୁଛୁ ତାହେଲେ ତୋ ଝିଅ। ଏଇଟା ଆଉ ଘୋଡ଼େଇଲନି, ମୋ ପାଖକୁ ଆଳୁ ଯାକ ଯାଉଛି ସବୁବେଳେ।
ମତେ ଟିକେ ଆଉ ଦିଅ ଜାନୁ।
ତାଟିଆ ଦେଇଛି ତ।
ଖାଇବାକୁ ଜ୍ୟାଦା ଇଚ୍ଛା ନାହିଁ।
ଘୋଡ଼େଇଥିଲେ ଏଇଟା।
ହୁଁ।
ବୋଉକୁ ହାର୍ଡ କରି କରି ହେଲେ ଭଲ ଲାଗୁନି ନା ସେଥିପାଇଁ। ତ ଫ୍ରେଣ୍ଡସ୍, ଆମର ଏବେ ଡିନର ହେଇଗଲା, ବସା ହେଇଛି।
ଡିନର ହେଇଗଲା।
ଡିନର ବେଲେ ଡିନର ବି ରେଡି ହେଇଗଲା।
ରେଡି ହେଇଗଲା।
ମମି ଟିଭି ଦେଖୁଛନ୍ତି ଆହୁରି ଦେଖନ୍ତୁ। ଆଉ ମୁଁ ଏଠି ନା ପାଲକର ମୋର 2ଟା ଆମଲେଟ୍ ଆଉ ଏଠି ମୋର ରାଜମା ତରକାରୀ, ବାସ୍ ଇଏ ହେଉଛି ମୋର ଡିନର।
ରୁଟି।
ଜାନ୍ ଖାଇଏନି, ଜାନ୍ର ପେଟ ଖରାପ ଅଛି। ଅଣ୍ଡା ଆମଲେଟ୍ ମମି ଖାଇଏ, ପାଲକ ଆମଲେଟ୍ ମମି ପାଇଁ ବି ଗୋଟେ କରିଦେଇଛି।
ତରକାରୀ ବି ସେତିକି ଖାଇନି ଜାନୁ, ଟିକେ ଏମିତି ମଡ଼େ ମଡ଼େ
ଯେତିକି ଖାଉଛ କୁହ।
ଯୋଡ଼ିଏ ଖାଇବେନି ନା, ତିନିଟା ଦେଇଛି ନା।
ଖା।
ଡାଇଟ୍ କଲେ ନା ନୂଆ ନୂଆ ଜିନିଷ ଖାଇବାକୁ ମିଳୁଛି ନା ବୋଉ? ଖାଇ ଚାଖି ଭଲ ଲାଗୁଛି ବୋଉ?
ଆଉ ସେଟା ନାହିଁ।
ଭଲ ଲାଗୁଛି,
ରାଗ।
ଟେଷ୍ଟି। ମୁଁ ଅଲଣା କମ୍ ପକେଇଛି, କାହିଁକିନା ମୋତେ ରାତିରେ ଲୁଣ କମ୍ ଖାଇବାକୁ ସେ କହିଛି, ତ ସେଥିପାଇଁ ତ ବୋଉର ହେଲା ଅଲଣା ହେଇଯାଇଛି। ଆଶା କରୁଛି ଆଜିର ବି ମୋ ଦିନଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ରହିବେନି ଫ୍ରେଣ୍ଡସ୍। ଆପଣମାନଙ୍କ ଗୋଟେ କମେଣ୍ଟ ମୋତେ ବହୁତ ସାରା ମୋଟିଭେସନ୍ କରୁଛି। ଆଉ ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.